ସମୁଦ୍ର ପତନଠାରୁ ୨୭୫୦ ଫୁଟ୍ ଘାଟି ଉପରେ ଦୀର୍ଘ ୧୮ ବର୍ଷ ଧରି ପୂଜା ପାଇ ଆସୁଛନ୍ତି ମା ଧନଧାତ୍ରୀ ଗଜଲକ୍ଷ୍ମୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଘାଟି ଉପରେ ଅବସ୍ଥିତ ଟେନସା ଟାଉନସିପ୍ରେ ଧୁମଧାମରେ ପୂଜା ପାଉଛନ୍ତି ଧନଧାତ୍ରୀ। ଗୋଲ୍ଡେନ ରଙ୍ଗର ସୁନ୍ଦର ତୋରଣ ସାଙ୍ଗକୁ ସନ୍ଧ୍ୟା ହେଲେ ଆଲୋକମାଳା ଭିତରେ ଚମକୁଛି ଏବେ ଟେନ୍ସା ସହର। ଅନ୍ୟପଟେ ଗଲା କାଲି ସନ୍ଧ୍ୟାରେ ମାଙ୍କ କଳସ ଯାତ୍ରା ଶେଷ ହୋଇଥିବା ବେଳେ ଆଜି ସକାଳୁ ମାଙ୍କ ସୂର୍ଯ୍ୟ ପୂଜା, ଗୋପୂଜା, ଭୂମି ପୂଜା ସହିତ ଧନଧାତ୍ରୀଙ୍କ ଅନ୍ୟାନ୍ୟ ନୀତିକାନ୍ତି ଆରମ୍ଭ ହୋଇଛି।
ଏଇ ଯେଉଁ ପୂଜା ଆମର ହେଉଛି, କିଛି ଜାଗାରେ ଓଡ଼ିଶାରେ ଟେନ୍ସାକୁ ଦାର୍ଜିଲିଂ ଅଫ୍ ଓଡ଼ିଶା ବୋଲି କୁହାଯାଏ। ସେଇ ହିସାବରେ ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ଲକ୍ଷ୍ମୀ ପୂଜାର। ବିଗତ 18 ବର୍ଷ ହେଇଗଲାଣି ଏ ପୂଜା ଯେଉଁ ଆମେ କରି ଆସୁଛୁ। ସେଇ ହିସାବରେ ମାଆଙ୍କୁ ଆମେ ଅପେକ୍ଷା କରିଥାଉ ବର୍ଷ ସାରା, କେତେବେଳେ ମା' ଆସିବେ, ଏଇ ସ୍ଥାନରେ ବିଜୟମାନ ହେବେ, ସେଥିପାଇଁ ଅପେକ୍ଷା ରହେ। ଅପେକ୍ଷା ଆମକୁ ନାହିଁ, ଯେଉଁମାନେ ଏଇ ଟେନ୍ସାରେ ରହୁଛନ୍ତି କି ଟେନ୍ସା ବାହାର ଲୋକ, ସମସ୍ତଙ୍କୁ ଅପେକ୍ଷା ରହେ ମାଆଙ୍କର। ଆଉ ତା ପରେ ପରେ ଆମର ଯେଉଁ ମୀନା ବଜାର, ମେଳା, ତାପରେ ଲାଇଟ୍ ସଜ୍ଜା, ଏଇସବୁ ଜିନିଷ। ତାପରେ ଆଦିବାସୀ ବହୁଳ ଜାଗା ଆମର ଟେନ୍ସା। ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲମାନ ହୁଅନ୍ତୁ କି ଆମର ହିନ୍ଦୁ ଲୋକ ହୁଅନ୍ତୁ, ସମସ୍ତଙ୍କୁ ଅପେକ୍ଷା ରହେ ଏଇ ପୂଜାର।
ତେବେ ସନ୍ଧ୍ୟା ସମୟରେ ମା ଧନଧାତ୍ରୀଙ୍କ ଆଳତୀ ସେବା ଦେଖିବା ପାଇଁ ଦୂର ଦୂରାନ୍ତରରୁ ଭକ୍ତଙ୍କ ବେଶ୍ ସୁଅ ଛୁଟୁଛି।
ଆମର ଏଇଠି ଦୀର୍ଘ 18 ବର୍ଷ ହେଲାଣି ପୂଜା କରି ଆସୁଛୁ। ପ୍ରଥମ ଆରମ୍ଭରୁ ଆମେ 28 ପିଲା ଆରମ୍ଭ କରିଥିଲୁ। ଏବେ 280ରୁ ଉର୍ଦ୍ଧ୍ୱ ଆମର ସଦସ୍ୟ ହେଲେଣି। ସେଥିରେ ଆମର ଗୁରୁଜନ ଅଛନ୍ତି, ମା, ମାଉସୀ, ଭଉଣୀ ସବୁ ଅଛନ୍ତି। ଆମେ ଏଇ ପୂଜାଟିକୁ ଅପେକ୍ଷା କରିଥାନ୍ତୁ ବର୍ଷେ, କେବେ ଲକ୍ଷ୍ମୀ ପୂଜା ଆସିବ। ତା ସହିତ ଆମର ଯେଉଁ ଭଉଣୀ ଝିଅ ବାହାରକୁ ବାହା ହେଇଯାଇଛନ୍ତି, ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ବାହାରେ, ସେମାନେ ଅପେକ୍ଷା କରିଥାନ୍ତି କେବେ ପୂଜା ଆସିବ, ଆମେ ଯିବୁ ଟେନ୍ସା ଆମ ଜନ୍ମ ମାଟିକୁ। ତା ସହିତ ଯେଉଁ ଝିଅ ଭଉଣୀ ବାହା ହେଇଛନ୍ତି, ତାଙ୍କ ଶାଶୁ ଶ୍ୱଶୁର, ତାଙ୍କ ପରିବାରକୁ ସେମାନେ ନେଇକି ଆସିବା ପାଇଁ ବହୁତ ଉତ୍ସାହିତ। ଆଉ ଏଠି ଦେଖିକି ସେମାନେ ବହୁତ ଖୁସି ହୁଅନ୍ତି ମାଆଙ୍କ ପୂଜା। ମାଆଙ୍କର ଆମ ଉପରେ ଏତିକି ଆଶୀର୍ବାଦ ଅଛି, ଆମେ ଥାଉ, ସମଗ୍ର ଓଡ଼ିଶାବାସୀଙ୍କ ଉପରେ ଥାଉ, ଆମେ ଏତିକି କହିକି ମୁଁ
ତେବେ ଏହି ପୂଜା ପାଇଁ ସାରା ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଭକ୍ତଙ୍କ ବେଶ୍ ଗହଳି ମଧ୍ୟ ଦେଖିବାକୁ ମିଳୁଛି। କୋଇଡ଼ାରୁ ମିଲୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।